ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଛକଠାରେ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ, ଡାଲି, ଚିନି, ଚା, ଔଷଧ ଇତ୍ୟାଦି ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି। ତୁରନ୍ତ ଦରବୃଦ୍ଧିକୁ ପ୍ରତ୍ୟାହାର ଦାବିରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶବ୍ୟାପୀ ପ୍ରତିବାଦ ଦିବସ ଅବସରରେ ବ୍ରହ୍ମପୁରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ପ୍ରତିବାଦ ଓ ବିକ୍ଷୋଭ ସଂଗଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ଛାଡ଼ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦର ବୃଦ୍ଧିକୁ ବନ୍ଦ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦର ବୃଦ୍ଧିକୁ ବନ୍ଦ କରିବା ଦାବି ହୋଇଥିଲା। ଏଥିସହ କଳାବଜାରୀ ଓ ମହଜୁଦକାରୀଙ୍କୁ ଜବତ କରିବା, ତୈଳଜାତ ସାମଗ୍ରୀକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବା, ପ୍ରତି ପରିବାରକୁ ଚାଉଳ, ତେଲ, ଡାଲି, ଚିନି, ଚା ପ୍ରଭୃତି ରାସନ ସାମଗ୍ରୀ ମାଗଣାରେ ଯୋଗାଇବା, ଆୟକର ହେଉନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ, ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲା କିଷାନ ମୋର୍ଚ୍ଚା। ତୁରନ୍ତ ଦରବୃଦ୍ଧି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ କୃଷକ ନେତା ପ୍ରକାଶ ପାତ୍ର, ବସନ୍ତ ନନ୍ଦ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ଗୋପାଳ ପାଣିଗ୍ରାହୀ, ପି ହରେକୃଷ୍ଣ ରେଡ୍ଡି, ପି ପାର୍ବତୀ, ପପୁନ ସାହୁ, ଅବନୀ ଗୟା, ବାବୁଲା ନାୟକ, ସୁଦର୍ଶନ ସ୍ୱାଇଁ, କାମଦେବ ନାହକ, ଯୋଗୀ ଚର୍ଚ୍ଚି, ବାଉରୀ ପ୍ରଧାନ ଏବଂ ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ ପ୍ରମୁଖ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋଦି ସରକାର ଏକ ହୁଅ। ଖାଇବା ତେଲ 80 ଆଡ଼ୁ 180, ଲୋକ କଣ ଖାଇବେ? ମୋଦି ସରକାର ଜବାବ ଦିଅ। କିଷାନ ମୋର୍ଚ୍ଚା long live! ଦର ବୃଦ୍ଧି କାହା ସ୍ୱାର୍ଥରେ? ମୋଦି ସରକାର ଜବାବ ଦିଅ। ଭାଟ କମାଇ ଦେବା ଆମର ଦାବି। ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ କମାଇ ଦେବା ଆମର ଦାବି। କମାଇ ଦେବା ଆମର ଦାବି। ଏକ୍ସାଇଜ ଡ୍ୟୁଟି ବୃଦ୍ଧି କରିବା ଚାଲିବ ନାହିଁ।